ଆଇଆଇସି ବିୟୁଟି ମହାନ୍ତି କାହିଁକି ଆତ୍ମହତ୍ୟା କଲେ? ତାଙ୍କ ଉପରେ କର୍ମକ୍ଷେତ୍ରର ଅଧିକ ଚାପ ଥିଲା ନା ବ୍ୟକ୍ତିଗତ ଜୀବନରେ ଏମିତି କିଛି ବିବାଦ ଦେଖାଦେଇଥିଲା ଯାହା ତାଙ୍କୁ ମୃତ୍ୟୁ ମୁଖକୁ ଟାଣିନେଲା? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ଅସମାହିତ ଥିବା ବେଳେ ବିୟୁଟି ମହାନ୍ତିଙ୍କ ବଦଳି ରେକର୍ଡକୁ ଦେଖିଲେ ଅନେକ କିଛି ଅସ୍ୱାଭାବିକ ଦିଗ ସାମ୍ନାକୁ ଆସୁଛି। ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। କଟକ କମିଶନରେଟ ପୁଲିସର ଆଇଆଇସି ବିୟୁଟି ମହାନ୍ତି କାହିଁକି ଆତ୍ମହତ୍ୟା କଲେ? ତାଙ୍କ ମୃତ୍ୟୁ ପଛରେ କଣ କାରଣ ରହିଛି? ଏହାକୁ ନେଇ ଗତ 24ରୁ 48 ଘଣ୍ଟା ଭିତରେ ଅନେକ ସସ୍ପେନ୍ସ ବଢିବାରେ ଲାଗିଛି। ଏଭଳି ଅନେକ ପ୍ରଶ୍ନ ଛିଡା ହେଉଛି ଯାହା ଏହି ମୃତ୍ୟୁକୁ ସନ୍ଦେହ ଆଡକୁ ଟାଣି ନେଉଛି। ଅର୍ଥାତ୍ ବିୟୁଟି ମହାନ୍ତି କର୍ମକ୍ଷେତ୍ରରେ ଚାପାକ୍ରାନ୍ତ ଥିଲେ ନା ବ୍ୟକ୍ତିଗତ ଜୀବନରେ ତାଙ୍କର କୌଣସି ବିବାଦ ଦେଖାଦେଇଥିଲା, ଯେଉଁଥିପାଇଁ ସେ ମାନସିକ ସ୍ତରରେ ଭାଙ୍ଗି ଯାଇଥିଲେ, ଯେଉଁଥିପାଇଁ କଟକ କମିଶନରେଟ ପୁଲିସର ଜଣେ ଦକ୍ଷ ଏବଂ ହେଡଷ୍ଟ୍ରଙ୍ଗ ଥିବା ଅଫିସର ମୃତ୍ୟୁର ବାଟ ବାଛିନେଲେ? ଏମିତି ଅନେକ ପ୍ରଶ୍ନ ଛିଡା ହେଉଥିବା ବେଳେ କର୍ମକ୍ଷେତ୍ରରେ ଚାପକୁ ନେଇ ସୃଷ୍ଟି ହୋଇଛି ସବୁଠାରୁ ବଡ ପ୍ରଶ୍ନ। କାହିଁକି ନା ଗତ କେଇ ମାସ ଭିତରେ ଯଦି ଆମେ ବିୟୁଟି ମହାନ୍ତିଙ୍କର ବଦଳି ରେକର୍ଡକୁ ଦେଖିବା, ତାହା ଅସ୍ୱାଭାବିକ ଲାଗୁଛି। କେଇ ମାସ ଭିତରେ ହିଁ ବିୟୁଟି ମହାନ୍ତିଙ୍କୁ ତିନିରୁ ଚାରୋଟି ଥାନାକୁ ବଦଳି କରାଯାଇଛି, ମର୍କତନଗର, ପାହାଳ, ଚାଉଳିଆଗଞ୍ଜ। କାହିଁକି ବିୟୁଟି ମହାନ୍ତିଙ୍କୁ ଏକାଧିକ ଥାନାକୁ କମ ସମୟ ଭିତରେ ବଦଳି କରାଯାଇଥିଲା? ଏହା ପଛରେ କଣ ରହିଥିଲା କାରଣ? ବିୟୁଟି ମହାନ୍ତି ନିଜେ ବଦଳି ପାଇଁ ଆବେଦନ କରିଥିଲେ ବା ବଦଳି ଚାହିଁଥିଲେ ନା କମିଶନରେଟ ପୁଲିସର ବରିଷ୍ଠ ଅଧିକାରୀମାନେ ତାଙ୍କର ବଦଳି କରୁଥିଲେ? ଇଏ ସବୁଠାରୁ ବଡ ପ୍ରଶ୍ନ। ତା ସହିତ କର୍ମକ୍ଷେତ୍ରରେ ଜଣେ ପୁଲିସ ଅଧିକାରୀ ଯେ କେତେ ଚାପାକ୍ରାନ୍ତ ହୋଇପାରନ୍ତି, ସେ ନେଇ ପୁଲିସ ଅଫିସର ସଂଘ ନିଜର ବୟାନ ରଖିବା ପରେ ବିୟୁଟି ମହାନ୍ତି ମଧ୍ୟ ସମାନ ଚାପ ପାଇଁ ମାନସିକ ସ୍ତରରେ ଭାଙ୍ଗି ଯାଇଥିଲେ କି, ସେ ନେଇ ପ୍ରଶ୍ନ ଛିଡା ହେବା ସ୍ୱାଭାବିକ। କାହିଁକି ନା ବିୟୁଟି ମହାନ୍ତିଙ୍କ ମୃତ୍ୟୁକୁ ନେଇ ପୋଲିସ ଅଫିସର ସଂଘ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିଛି, ସେଥିରେ ପୋଲିସ ଅଫିସର ସଂଘ ସ୍ୱୀକାର କରିଛି ଯେ ଓଡ଼ିଶା ପୋଲିସ ବା କମିଶନରେଟ ପୋଲିସରେ ଯେଉଁ ଅଫିସର ମାନେ କାମ କରୁଛନ୍ତି, ସେମାନେ ମାତ୍ରାଧିକ ଚାପରେ ରହିଛନ୍ତି। ଅନେକ ସମୟରେ ସେମାନଙ୍କୁ ଛୁଟି ମିଳୁନାହିଁ, ଘଣ୍ଟା ଘଣ୍ଟା ଧରି ତାଙ୍କୁ ଡ୍ୟୁଟି କରିବାକୁ ପଡୁଛି, ଯେଉଁଥିପାଇଁ ସେମାନେ ବିଭିନ୍ନ ସମୟରେ ମାନସିକ ସ୍ତରରେ ଭାଙ୍ଗି ପଡ଼ିବାର ଆଶଙ୍କା ସୃଷ୍ଟି ହେଉଛି। ଆଉ ସମାନ ଘଟଣା ବିୟୁଟି ମହାନ୍ତିଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥିଲା କି? ଇଏ ସବୁଠାରୁ ବଡ଼ ପ୍ରଶ୍ନ। କାହିଁକି ନା ଦର୍ଶକ ବନ୍ଧୁ, ଯଦି ଆମେ ବିୟୁଟି ମହାନ୍ତିଙ୍କର ବ୍ୟକ୍ତିଗତ ଜୀବନକୁ ଦେଖିବା, ତାଙ୍କର ଗୋଟିଏ ଛୋଟ ପୁଅ ରହିଛି, ସ୍ୱାମୀ ବାହାରେ ଚାକିରି କରନ୍ତି ଏବଂ ବିୟୁଟି ମହାନ୍ତିଙ୍କ ମୃତ୍ୟୁ ଦିନ ବି ସ୍ୱାମୀ ତାଙ୍କ ସହ ଉପସ୍ଥିତ ନଥିଲେ, ସେ ବାହାରେ ହିଁ ରହିଥିଲେ। ମୃତ୍ୟୁ ଖବର ମିଳିବା ପରେ ସେ କଟକରେ ଆସି ପହଞ୍ଚିଥିଲେ। ଏଣୁ ତା ପୂର୍ବ ଦିନ ଯେ ତାଙ୍କର ପାରିବାରିକ ବିବାଦ ଏତେ ଚରମ ହୋଇଥାଇପାରେ, ସେ ଆଶଙ୍କା କରିବା ମଧ୍ୟ ଭୁଲ। କାହିଁକି ନା ତାଙ୍କ ସ୍ୱାମୀ ତାଙ୍କ ସହ ସେତେବେଳେ ଉପସ୍ଥିତ ନଥିଲେ। ଫୋନରେ ହୁଏତ କାହାର ବଚସା ହୋଇପାରେ, ଯଦି ପାରିବାରିକ ଚାପ କଥା କୁହାଯାଉଛି, ବିବାଦ ସୃଷ୍ଟି ହୋଇପାରେ। କିନ୍ତୁ ସେ ବିବାଦ ଏତେ ବଡ ଝଗଡାର ରୂପ ନେବାର ଆଶଙ୍କା କମ, ଯେହେତୁ ସ୍ୱାମୀ ସ୍ତ୍ରୀ ଅଲଗା ଅଲଗା ରହିଥିଲେ। ତାଙ୍କର ଗୋଟେ ଛୋଟ ପୁଅ ବି ରହିଛି। ଆଉ ବିୟୁଟି ମହାନ୍ତିଙ୍କ ଭଳି ହେଡଷ୍ଟ୍ରଙ୍ଗ ଅଫିସର ଯେତେବେଳେ ଆତ୍ମହତ୍ୟାର ବାଟ ବାଛୁଛନ୍ତି, ସେତେବେଳେ ତ ସେ ନିହାତି ଥରେ ପରିବାର ସମ୍ପର୍କୀୟଙ୍କ କଥା ଚିନ୍ତା କରିଥିବେ। କିନ୍ତୁ କୌଣସି ନା କୌଣସି କାରଣବଶତଃ ସେ ଏତେ ମାତ୍ରାରେ ମାନସିକ ସ୍ତରରେ ଭାଙ୍ଗି ଯାଇଥିଲେ ଯେ ଏସବୁ ସମ୍ପର୍କ, ପରିବାରର ମୋହ ମାୟା ଏସବୁକୁ ଦୂରେଇ ଦେଲେ ଏବଂ ଆତ୍ମହତ୍ୟାର ବାଟ ବାଛିଲେ। ତେବେ ଦର୍ଶକ ବନ୍ଧୁ, ଇଏ ଜଣେ ବରିଷ୍ଠ, ଜଣେ ଦକ୍ଷ, ଜଣେ ହେଡଷ୍ଟ୍ରଙ୍ଗ ବା ମାନସିକ ସ୍ତରରେ ଅତି ଦୃଢ ନିଶ୍ଚିତ ଥିବା ପୋଲିସ ଅଫିସରଙ୍କର ମୃତ୍ୟୁର ସସ୍ପେନ୍ସ ଯେତିକି ବଢୁଛି, ତା ସହିତ ଅନେକ ନୂଆ ନୂଆ ବିତର୍କିତ ବିଷୟ ବି ସାମ୍ନାକୁ ଆସୁଛି ଯେ ପୋଲିସ ବିଭାଗରେ ଅଫିସର ମାନେ କେମିତି କାମ କରୁଛନ୍ତି, ପୋଲିସ ବିଭାଗରେ ଅଧିକାରୀମାନେ କର୍ମଚାରୀମାନଙ୍କ ଉପରେ କେତେ ଚାପ ରହୁଛି, ସେମାନେ ନିଜର ପାରିବାରିକ ଜୀବନ ବିତେଇବା ପାଇଁ ସମୟ ପାଉଛନ୍ତି ନା ପାଉନାହାନ୍ତି, ଏ ତମାମ ଦିଗ। ଏହାର ଭିତରେ ବିୟୁଟି ମହାନ୍ତିଙ୍କର କିଛି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ରଜ ସମୟରେ ସେ ବେଶ ଆନନ୍ଦର ସହ ଲୋକମାନଙ୍କ ସହ ରଜ ପାଳୁଛନ୍ତି। କିଛି ମଞ୍ଚରେ ସେ ଲୋକମାନଙ୍କ ସାମ୍ନାରେ ଅଭିଭାଷଣ ରଖୁଛନ୍ତି, ଯେଉଁଥିରେ ସେ ପୋଲିସ ଜନତା ସମ୍ପର୍କ କଥା କହୁଛନ୍ତି। ଏଣୁ ଏ ପୁରା ସ୍ଥିତିକୁ ଦେଖିଲେ ଏମିତି କଣ ଘଟିଲା ଯେ ବିୟୁଟି ମହାନ୍ତି, ଯିଏ କିଛି ମାସ ତଳେ ବା କିଛି ସପ୍ତାହ ତଳେ ବେଶ ସ୍ୱାଭାବିକ ଆଚରଣ ଉଚ୍ଚାରଣ କରୁଥିଲେ, ସେ ଏତେ ମାତ୍ରାରେ ଭାଙ୍ଗି ପଡ଼ିଲେ ଏବଂ ଆତ୍ମହତ୍ୟାର ବାଟ ବାଛିନେଲେ? ଏ ଦିଗରେ ପୋଲିସ ବର୍ତ୍ତମାନ ସମୟରେ ବିୟୁଟି ମହାନ୍ତିଙ୍କର କଲ୍ ରେକର୍ଡକୁ ଫୋକସ୍ କରିଛି। ଅର୍ଥାତ୍ ବିୟୁଟି ମହାନ୍ତି ତାଙ୍କ ମୃତ୍ୟୁ ପୂର୍ବରୁ କେଉଁ ବ୍ୟକ୍ତିମାନଙ୍କ ସହ କଥା ହୋଇଛନ୍ତି, କିଛି ଅଜଣା ନମ୍ବର ଅଛି କି ତାରି ଭିତରେ, ନା ନିଜର ସମ୍ପର୍କୀୟ ପ୍ରିୟଜନମାନଙ୍କ ସହ ହିଁ ସେ କଥା ହୋଇଛନ୍ତି? କୌଣସି ଅଜଣା ନମ୍ବରରୁ ବିୟୁଟି ମହାନ୍ତିଙ୍କୁ କୌଣସି ପ୍ରକାର ବ୍ଲାକମେଲ କରାଯାଇଛି କି? ବିୟୁଟି ମହାନ୍ତି କୌଣସି ପ୍ରକାର ଧମକ ଚମକ ପାଇଛନ୍ତି କି? ବା ବିୟୁଟି ମହାନ୍ତିଙ୍କୁ କୌଣସି ନମ୍ବରରୁ ଫୋନ କରି ଏତେ ମାତ୍ରାରେ ଚାପ ଦିଆଯାଇଛି ଯେ ସେ ଆତ୍ମହତ୍ୟାର ବାଟ ବାଛି ନେଇଛନ୍ତି? ପୋଲିସ ବର୍ତ୍ତମାନ ସମୟରେ କଲ୍ ରେକର୍ଡକୁ ଯାଞ୍ଚ କରି ପୁରା ସତକୁ ବାହାର କରିବା ପାଇଁ ଉଦ୍ୟମ କରୁଛି। ମୁଖ୍ୟତଃ ବିୟୁଟି ମହାନ୍ତିଙ୍କ କାହା ସହ ବିବାଦ ଚରମ ସୀମାରେ ପହଞ୍ଚିଥିଲା କି? ଏଭଳି କୌଣସି ଘଟଣାର ତଦନ୍ତ ତାଙ୍କୁ ଭିତରେ ଭିତରେ ଭାଙ୍ଗି ଦେଇଥିଲା କି? ପରିବାର ଲୋକଙ୍କ ସହ ସେ କେତେ ଥର କେତେ ମିନିଟ କଥା ହୋଇଛନ୍ତି ଗତ କିଛି ଦିନ ଭିତରେ, ସେ ତମାମ କଲ୍ ରେକର୍ଡକୁ ବର୍ତ୍ତମାନ ଘାଣ୍ଟିବା ଆରମ୍ଭ କରିଛି କମିଶନରେଟ ପୋଲିସ। ଆଉ କୁହାଯାଉଛି, ଏବେ କଲ୍ ରେକର୍ଡ ହିଁ ସାମ୍ନାକୁ ଆଣିବ ଯେ ବିୟୁଟି ମହାନ୍ତିଙ୍କ ଆତ୍ମହତ୍ୟା ପଛରେ କଣ ରହିଛି କାରଣ। କାହିଁକି ନା ଗୋଟିଏ ଆତ୍ମହତ୍ୟା ବିନା କାରଣରେ କେବେ ହୁଏ ନାହିଁ। କିନ୍ତୁ ଆବେଟମେଣ୍ଟ ଅଫ ସୁଇସାଇଡ ବା ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବାର ଅଭିଯୋଗ ପ୍ରକୃତରେ କେଉଁ ବ୍ୟକ୍ତିଙ୍କ ମୁଣ୍ଡକୁ ଆସୁଛି, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଆଉ ଏ ଦିଗରେ ଯେତେବେଳେ ତଦନ୍ତ କରୁଛି ପୋଲିସ, ସେତେବେଳେ ତାଙ୍କର ଅସ୍ୱାଭାବିକ ବଦଳି, ତାଙ୍କ ଉପରେ ପାରିବାରିକ ବା କର୍ମକ୍ଷେତ୍ରରେ କେତେ ଚାପ ଥିଲା, ସେ ଦିଗକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବ, ଯେଉଁଥିରେ ବିୟୁଟି ମହାନ୍ତିଙ୍କର ଇମିଡିଏଟ ସିନିୟରକୁ ମଧ୍ୟ ପଚରା ଉଚରା କରାଯାଇପାରେ। ଏବଂ ସବୁଠାରୁ ବଡ଼ କଥା ହେଲା ତାଙ୍କ ବଦଳି ରେକର୍ଡକୁ ଯାଞ୍ଚ କରିବା ଏବଂ ଏ ବଦଳିକୁ ନେଇ ପ୍ରକୃତରେ ବିୟୁଟି ମହାନ୍ତି ସନ୍ତୁଷ୍ଟ ଥିଲେ ନା ତାଙ୍କ ଭିତରେ କିଛି ଅସନ୍ତୋଷ ଥିଲା, ତାହା ମଧ୍ୟ ବଡ଼ ପ୍ରଶ୍ନ। ଆଉ ଏକ ଖବର ବି ସାମ୍ନାକୁ ଆସୁଛି ଯେ ବିୟୁଟି ମହାନ୍ତି କୁଆଡ଼େ ଚାକିରି ଛାଡ଼ିବା ପାଇଁ ବି ପିଟିସନ ଦେଇଥିଲେ। ତେବେ ଏମିତି କଣ ଘଟିଲା ଯେ ସେ ଚାକିରି ଛାଡ଼ିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ? ଯଦି ସେ ଚାକିରି ଛାଡ଼ିବା ପାଇଁ ଚାହୁଁଥିଲେ, ସେ ପ୍ରକୃତରେ କେଉଁ ସ୍ତରରେ ମାନସିକ ସ୍ତରରେ ଭାଙ୍ଗି ଯାଇଥିଲେ ବା କେତେ ମାତ୍ରାରେ ସେ ମାନସିକ ବିଷାଦଗ୍ରସ୍ତ ଥିଲେ? କାହିଁକି ଚାକିରି ଛାଡ଼ିବା ପାଇଁ ଚାହୁଁଥିଲେ? ତାଙ୍କ ଉପରେ କିଏ ଚାପ ପକାଉଥିଲେ କି? ଚାକିରି ଛାଡ଼ିବା ପାଇଁ ପରିବାରର ଚାପ ବଢୁଥିଲା କି? କାହିଁକି ନା ସ୍ୱାମୀ ସ୍ତ୍ରୀ ଅଲଗା ଅଲଗା ଜାଗାରେ ରହୁଥିଲେ ଏବଂ ଏସବୁ କାରଣ ପାଇଁ ସେ ଆତ୍ମହତ୍ୟା କରିନାହାନ୍ତି ତ? ଏମିତି ଅନେକ ପ୍ରଶ୍ନ, ଦର୍ଶକ ବନ୍ଧୁ, ବର୍ତ୍ତମାନ ମଧ୍ୟ ସନ୍ଦେହ ଘେରରେ ରହିଛି ଏବଂ ଏ ମୃତ୍ୟୁକୁ ନେଇ ସସ୍ପେନ୍ସ ତିଆରି କରୁଛି। ଆଶା କରିବା କମିଶନରେଟ ପୋଲିସ ଏହି ଘଟଣା ଉପରୁ ଖୁବ୍ ଶୀଘ୍ର ପରଦା ହଟାଇବ ଏବଂ ଏ ରିପୋର୍ଟ ଉପରେ ଯେଉଁ ଅପଡେଟ୍ ସବୁ ଆସିବ, ତାହା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବୁ। ଏଥିପାଇଁ ନ୍ୟୁଜ୍ ରୁମ୍କୁ ଆମ ସୋସିଆଲ ମିଡିଆରେ ସବସ୍କ୍ରାଇବ କରନ୍ତୁ, ଆମ ଭିଡିଓକୁ ଲାଇକ୍ ଓ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତ ଲେଖନ୍ତୁ। ରହୁଛି, ନମସ୍କାର।